ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଆଉ ଦିନ ଯେତିକି ପାଖେଇ ଆସୁଛି ସେତେ ପିଲାଙ୍କ ମନରେ ଚାପ ବଢ଼ି ବଢ଼ି ଚାଲିଛି, କାରଣ ମ୍ୟାଟ୍ରିକ୍ ହେଉଛି ଜୀବନର ସବୁଠାରୁ ବଡ଼ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ଇତିହାସ ପରୀକ୍ଷା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଇତିହାସର ଘଟଣାବଳୀକୁ ମନେ ରଖିବା ପିଲାମାନଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। ପରୀକ୍ଷା ପୂର୍ବରୁ ଘଟଣାବଳୀ ଗୁଡ଼ିକୁ କେମିତି ମନେ ରଖିବେ ସେ ନେଇ ଶିକ୍ଷାବିତ୍ ଟିପ୍ସ ଦେବେ। ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟିଏ ଗୋଟିଏ ସବଜେକ୍ଟକୁ ନେଇ ଟିପ୍ସ ଦେଉଛୁ ଯେ କେଉଁ ଯେଉଁ ବିଭିନ୍ନ ବିଷୟ ରହିଛି ତାକୁ ନେଇକି ପିଲାମାନେ କେମିତି ପ୍ରସ୍ତୁତ ହେବେ। ଆଉ ଇତିହାସ କଥା ଆମେ ଏଇଥିପାଇଁ କହୁଛୁ ଯେ ଇତିହାସ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟଟି, କାରଣ ଅନେକ ଆମକୁ ମସିହା ସବୁ ମନେ ରଖିବାକୁ ପଡ଼େ, ଯାହାକି ଗୋଟିଏ ସମସ୍ୟା ମଧ୍ୟ ପିଲାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ନେଇ ଆସେ ଯେ କେଉଁ ମସିହାରେ ହେଇଥିଲା ଏବଂ ବିଶେଷ କରିକି ଯେଉଁ ମସିହା ଗୁଡ଼ିକୁ କେମିତି ମନେ ରଖିବେ। ତେବେ ଇତିହାସର ଟିପ୍ସ କ'ଣ ରହିଛି ତାପରେ ଆସନ୍ତୁ ଟିକେ ନଜର ପକାଇ ନେବା, ତାପରେ ଆମେ ଆଲୋଚନା କରିବା। ଅନ୍ୟ ବିଷୟ ଭଳି ଇତିହାସ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଇତିହାସକୁ ଆପଣମାନେ ସିଲେବସ୍ ନୁହେଁ ବରଂ ଗୋଟିଏ କାହାଣୀ ଆଧାରରେ ପଢ଼ନ୍ତୁ, ଅର୍ଥାତ୍ ସ୍ୱାଧୀନତା ପୂର୍ବ ପରର ଘଟଣାକ୍ରମକୁ ଗୋଟେ କାହାଣୀ ଭଳି ତାକୁ ମନେ ରଖନ୍ତୁ ଏବଂ ପ୍ରମୁଖ ତାରିଖ ଗୁଡ଼ିକୁ କ୍ରମ ଅନୁସାରେ ମନେ ରଖିବା ଆବଶ୍ୟକ। ସାଧାରଣତଃ ପିଲାମାନେ ଭାବନ୍ତି ଯେ ବହିରେ ଯେଉଁ ପ୍ରଶ୍ନ ରହିଛି ସେଗୁଡ଼ା ହିଁ ଆସିବ, କିନ୍ତୁ ଇତିହାସରେ ବିଷୟବସ୍ତୁ ଭିତରୁ ହିଁ ପ୍ରଶ୍ନ ଆସିଥାଏ। ଇତିହାସ ଭଳି ନଗର ବିଜ୍ଞାନ ଉପରେ ବି ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରମୁଖ ଘଟଣାବଳୀର ମସିହା ଆଉ ତାରିଖକୁ ଭଲ ଭାବରେ ମନେ ରଖନ୍ତୁ। ଇତିହାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ମସିହା ଆଉ ତାରିଖ, ଏ ଦୁଇଟି ଜିନିଷ ଇତିହାସରେ ଗୁରୁତ୍ୱପୂର୍ଣ୍ଣ। ଆଉ ଅଧିକାଂଶ ସମୟରେ ପିଲାମାନେ ଏଇ ତାରିଖ ମସିହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, ଯାହା ମାଧ୍ୟମରେ ସେମାନେ ଅଧିକାଂଶ ସମୟରେ ଭୁଲଭାଲ ମଧ୍ୟ କରିଥାନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବବିତା ପ୍ରିୟଦର୍ଶିନୀ ମହାପାତ୍ର ଇତିହାସ ଶିକ୍ଷୟିତ୍ରୀ ରହିଛନ୍ତି ସରସ୍ୱତୀ ଶିଶୁ ମନ୍ଦିର କଟକର, ଏବଂ ନୀଳିମା ଦେ ମଧ୍ୟ ରହିଛନ୍ତି ଇତିହାସ ଶିକ୍ଷୟିତ୍ରୀ, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲେଶ୍ୱରରୁ। ଉଭୟଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ପ୍ରଥମେ ନୀଳିମା ମ୍ୟାଡାମଙ୍କ ଠାରୁ ଜାଣିବା। ନୀଳିମା ମ୍ୟାଡାମ, ଇତିହାସ ଗୋଟେ ଏମିତି ବିଷୟ ଯେ ପିଲାମାନେ ପଢିଲା ବେଳେ ଭାରି ମଜା ଲାଗେ ଗପ ଭଳିଆ, କିନ୍ତୁ ପରୀକ୍ଷା ଆସିଲେ ସେଇଟା ଏଇଥିପାଇଁ ଟେନସନ ଆଣେ, କାରଣ ତାରିଖ ମସିହା ଏ ଦୁଇଟି ଜିନିଷ ପିଲାଙ୍କୁ ସବୁବେଳେ ଗୋଟେ କଷ୍ଟରେ ପକେଇ ଦିଏ, ଦ୍ୱନ୍ଦ୍ୱରେ ପକେଇ ଦିଏ।
ପିଲାମାନେ ସାଧାରଣତଃ ଡରି ଯାଇଥାନ୍ତି। ଡର ଗୋଟେ ତାଙ୍କ ମନରେ ଆସିଯାଇଥାଏ ଯେ ଇତିହାସ ମାନେ ହିଁ ଖ୍ରୀଷ୍ଟାବ୍ଦ ବା ତାରିଖ, ଏଇଟା ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିଥାଏ। କିନ୍ତୁ ସେମିତି ନୁହେଁ, ଯଦି ଆମେ ତାକୁ ଯେଉଁ ଗଳ୍ପ ଆକାରରେ ପଢ଼ିବା ବା ମନେ ରଖିବା, ତାହେଲେ ବିଷୟ ବସ୍ତୁ ଯେଉଁ ଆମର ଭଲ ଭାବରେ ମନେ ରହିଯିବ। ଏବଂ ଖ୍ରୀଷ୍ଟାବ୍ଦ ଆଉ ଯେଉଁ ତାରିଖ ଯେଉଁଟା କହୁଛନ୍ତି, ଯଦି ପ୍ରଥମରୁ ସେମାନେ ଯେଉଁଦିନ ଯେଉଁ ବିଷୟ ପଢ଼ାଗଲା, ଯେଉଁ ସବଜେକ୍ଟ ବା ଯେଉଁ ପ୍ରସଙ୍ଗ ପଢ଼ାଗଲା, ତାକୁ ଯଦି ପ୍ରଥମରୁ ସେମାନେ ଟିପିକି ରଖିବେ ବା ସମୟ ରେଖା ମାଧ୍ୟମରେ ବା ସ୍ତମ୍ଭ ଲେଖା ମାଧ୍ୟମରେ ଯଦି ତାକୁ ପ୍ରଥମରୁ ସେମାନେ ଲେଖିକି ରଖିବେ, ଯେଉଁ ମାନେ ସମୟ ଏବଂ ତାରିଖ ବା ଘଟଣାବଳୀ, ଏଟା ଯଦି କ୍ରମ ଅନୁସାରେ ସେମାନେ ଲେଖିକି ରଖିବେ ସଜାଇକି, ତାହେଲେ ପରୀକ୍ଷା ସମୟକୁ ସେମାନଙ୍କୁ ବେଶୀ ବ୍ୟସ୍ତ ହେବାକୁ ପଡ଼ିବନି ବା ଚାପରେ ସେମାନେ ରହିବେ ନାହିଁ। ତେଣୁ ଏଇଟା ଯେଉଁ ଡର ଗୋଟେ ତାଙ୍କର ମନରେ ଯେ ସେ ଖ୍ରୀଷ୍ଟାବ୍ଦ, ଇତିହାସ କହିଲା ମାନେ ଗୋଟେ ମନରେ ଭୟ ଆସିଯାଇଥାଏ ଖ୍ରୀଷ୍ଟାବ୍ଦ, ସେଇଟା କିଛି ଚିନ୍ତାର ବିଷୟ ନୁହେଁ। ହେଉଛି ଘଟଣାବଳୀକୁ ଯଦି ଆମେ ଗପ ଆକାରରେ ମନେ ରଖିଦେବା, ତାହେଲେ ଆମକୁ ସହଜ ଲାଗିବ ଏବଂ ଖ୍ରୀଷ୍ଟାବ୍ଦ ଗୁଡ଼ିକୁ ବି ସେଇଭଳି ମନେ ରଖିପାରିବା, ଯେଉଁ ଆମେ ତାକୁ ମାନେ ଯୋଡ଼ି ଦେଇପାରିବା ଯେ ଘଟଣା କେଉଁ ଘଟଣା କେଉଁ ସମୟରେ ଘଟିଥିଲା। ଏବଂ ଗୋଟେ ଗୋଟେ ବିଷୟକୁ ନେଇକି ଯଦି ଆମେ ଜାଣିଗଲୁ ଯେ ପରୀକ୍ଷାରୁ ଯେମିତି ପଡ଼ୁଛି ଅବଜେକ୍ଟିଭ ଯେଉଁ କ୍ୱେଶ୍ଚନ୍ ଯେଉଁ ଆମେ ଆସୁଛି, ତାକୁ ଅବଜେକ୍ଟିଭ କ୍ୱେଶ୍ଚନ୍ କଲାବେଳକୁ ଯେଉଁମାନେ ଭଲ ପିଲା ସେମାନେ ସାଧାରଣତଃ ସବୁ ଆନ୍ସର୍ ଠିକ୍ ଭାବରେ ଦେଇପାରିଥାନ୍ତି। ସବଜେକ୍ଟିଭ କ'ଣ ଅବଜେକ୍ଟିଭ କ'ଣ ତାଙ୍କୁ ବେଶୀ ଅସୁବିଧା ହୁଏ ନାହିଁ। କିନ୍ତୁ ଯେଉଁମାନେ ଟିକେ ଡରିଯାଆନ୍ତି, ଇତିହାସ ବିଷୟକୁ ଟିକେ ଡର ରହିଛି ତାଙ୍କର, ମନେ ରହୁନାହିଁ ବୋଲି ଭାବୁଛନ୍ତି, ସେମାନେ କ'ଣ କରିଥାନ୍ତି, ପ୍ରଶ୍ନ ପାଇଲା ପରେ ସାଙ୍ଗେ ସାଙ୍ଗେ ମନେ ପଡ଼ୁନି, ଏମିତି ଭୟଭୀତ ହେଇଯାଇଥାନ୍ତି। କିନ୍ତୁ ଯଦି ସେମାନେ ଜାଣିପାରିବେ ଯେ ଏଇ ଯେଉଁ ଅବଜେକ୍ଟିଭ ପ୍ରଶ୍ନ ବା ସବଜେକ୍ଟିଭ।
ତ ଗୋଟେ ଜିନିଷ ହେଉଛି କି ପିଲାମାନେ ଭୟ ଭିତରେ ହିଁ ଅଧିକାଂଶ ଜିନିଷକୁ ଭୁଲି ଯାଆନ୍ତି, ଯେମିତି ଆପଣ କହୁଛନ୍ତି ଯେ ପିଲା ମନେ ରଖିଥିବେ କିନ୍ତୁ ଗୋଟେ ଡର ତାଙ୍କ ଭିତରେ ରହିଯାଇଛି। ବର୍ତ୍ତମାନ ସମୟରେ ବବିତା ମ୍ୟାଡାମ ମଧ୍ୟ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ବବିତା ମ୍ୟାଡାମ, ଆମେ ଯେମିତି ନୀଳିମା ମ୍ୟାଡାମ ମଧ୍ୟ କହୁଥିଲେ ଯେ ପିଲାମାନେ ସେ ଯେଉଁ ତାରିଖ ଆଉ ମସିହା ତାକୁ ନେଇକି ଏତେ ଭୟ ଗୋଟେ ପିଲାଙ୍କ ଭିତରେ ରହିଛି, କାରଣ ପିଲାଙ୍କୁ ଆପଣ ଏବେ ବି ପଚାରିବେ ଇତିହାସ, ସବୁ ପିଲା କହିବେ ଭାରି କଷ୍ଟ, ବହୁତ ମନେ ରଖିବାକୁ ପଡ଼େ। ତ ପିଲାଙ୍କ ପାଇଁ ସେଇ ମନେ ରଖିବାଟା କେମିତି ସହଜ ହେବ, ପିଲାମାନେ କେମିତି ରିଲାକ୍ସ ହେବେ ଯେ ନାଇଁ ମୁଁ ଏଇ ଯେଉଁ ଖ୍ରୀଷ୍ଟାବ୍ଦ ହେଉ ବା ଯେଉଁ ତାରିଖ ହଉ ମସିହା ହଉ ମୁଁ ତାକୁ ସଠିକ ରୂପରେ କେମିତି ଲେଖିପାରିବି?
ଆଜ୍ଞା, ଯେ କଥା ହେଉଛି ଯେ ଇତିହାସ ହେଉଛି ଗୋଟେ ବିଷୟ ଏଭଳି, ଆମର ସେଥିରୁ ଯେଉଁ ପ୍ରଶ୍ନ ଆସେ ସ୍ଥାନ, ଘଟଣା, ସମୟ ସମ୍ବନ୍ଧିତ ପ୍ରଶ୍ନ ଆସେ।
ଆରମ୍ଭରୁ ପିଲାମାନେ ପଢ଼ିଲା ବେଳକୁ ଯଦି ଫ୍ଲୋ ଚାର୍ଟ କରିଦେବେ, ଯେମିତି ଆମର ସାଇନ୍ସର ପରମାଣୁ ସଂଖ୍ୟା ମନେ ରଖିବା ପାଇଁ ଯେଉଁଭଳି ସେମାନେ ଫ୍ଲୋ ଚାର୍ଟ ସବୁ କରିକି କାନ୍ଥରେ ମାରନ୍ତି, ସେଭଳି ଯଦି କରିପାରନ୍ତେ ତାହେଲେ ଭଲ ହୁଅନ୍ତା ଆରମ୍ଭରୁ। ଯଦି ନ କରୁଛନ୍ତି, ବର୍ତ୍ତମାନ ତ ସମୟ ହେଇଗଲାଣି, ପରୀକ୍ଷା ଜମା 8 ଦିନ ରହିଲା, ଏସବୁ ତ କରିହେବନି। ତେଣୁ ଏ ବିଷୟ ଗୁଡ଼ିକୁ ଆଗରୁ ଯେଉଁମାନେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିଥିବେ, ଇତିହାସରେ ଆମର ଯେଉଁ 4ଟି ଇତିହାସର ବି ଅଧ୍ୟାୟ ରହିଛି ଆଉ 4ଟି ରାଜନୀତି ବିଜ୍ଞାନର ଅଧ୍ୟାୟ ରହିଛି, 8ଟି ଅଧ୍ୟାୟ, ତା ଭିତରେ ପୁଣି ସେ ଅଧ୍ୟାୟ ଗୁଡ଼ିକ ମଧ୍ୟ ବିଭାଗୀକରଣ କରାଯାଇଛି। ଯାହା ବି ହେଉ, ଇତିହାସରେ ଆମର ଭାରତ ଇତିହାସ ରହିଛି, ଆଧୁନିକ ଭାରତ ଇତିହାସ 1869 ମସିହା ଠାରୁ 1919 ମସିହା ପର୍ଯ୍ୟନ୍ତ ଇତିହାସ ତା ଭିତରେ ସ୍ଥାନିତ ହେଇଛି। ଏ ଇତିହାସ କଷ୍ଟ ନୁହେଁ, ମନେ ରଖିବା ପୁରା ସହଜ। ଯଦି ପିଲାମାନେ ସମୟ ସାରଣୀ ଯାହା କହୁଥିଲେ ମ୍ୟାଡ଼ାମ୍, ସମୟ ସାରଣୀ କିମ୍ବା ସମୟ ରେଖା, ସମୟ ସ୍ତମ୍ଭ କରିକି ମନେ ରଖି ନାହାନ୍ତି ତାହେଲେ ନାହାନ୍ତି। ଯାହା ପଢ଼ିଛନ୍ତି, ବର୍ତ୍ତମାନ ପରୀକ୍ଷା ଆସିଗଲାଣି, ପରୀକ୍ଷା ପାଇଁ ଜମା ଚାପମୁକ୍ତ ରହିବେ, କିଛି ଚାପ ମୁଣ୍ଡରେ ରଖିବେ ନାହିଁ। ଯେଉଁ ବିଷୟ ଗୁଡ଼ିକ ଭଲ ଭାବରେ ପଢ଼ିଛନ୍ତି ତାକୁ ଟିକେ ଓଭରଲୁକ୍ କରିବେ 8 ଦିନ ଭିତରେ, ଆଉ ଯେଉଁ ବିଷୟ ଗୁଡ଼ିକ ଭଲ ଭାବରେ ପଢ଼ି ନାହାନ୍ତି ସେ ବିଷୟ ଗୁଡ଼ିକୁ ଥରେ ପଢ଼ି ତାର ଯଦି ସଂକ୍ଷିପ୍ତ ସାରଣୀ ସେମାନେ ଲେଖିଦେବେ ତାହେଲେ ତାଙ୍କ ପାଇଁ ପୁରା ସୁବିଧା ହେଇଯିବ। ତା ଛଡ଼ା ପରୀକ୍ଷା ହଲ୍ରେ ବସିଲା ବେଳକୁ ସେମାନେ କେଉଁଭଳି ଭାବରେ ପ୍ରଶ୍ନ ଲେଖିବେ, ଆମର ପ୍ରଶ୍ନର ପ୍ୟାଟର୍ନ ତ ଏ ବର୍ଷ ପୁରା ଚେଞ୍ଜ ନୂଆ, ଯେ ଆମର ଇତିହାସ ଭୂଗୋଳରେ ଯେଉଁ 50 ମାର୍କ ରହୁଛି ଅବଜେକ୍ଟିଭ, ଯେଉଁଟାକି ଆମର ବହୁ ବିକଳ୍ପ ମାନେ ପ୍ରଶ୍ନ, ତା ଭିତରୁ 25 ନମ୍ବର ରହିବ ଇତିହାସ ରାଜନୀତି ବିଜ୍ଞାନ, ତା ଦେହରୁ 10 ମାର୍କ ରାଜନୀତି ବିଜ୍ଞାନ ଆଉ 15 ମାର୍କ ରହିବ ଇତିହାସର। ସେ ପ୍ରଶ୍ନକୁ ସେମାନେ କ'ଣ କରିବେ, ପ୍ରଶ୍ନ ପାଇଗଲେ ତ ପ୍ରଶ୍ନ ପାଇଗଲା ପରେ ଆମୂଳଚୂଳ ପ୍ରଶ୍ନକୁ ଭଲ ଭାବରେ ପଢ଼ି ନେବେ। ପଢ଼ି ସାରିଲା ପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଆସୁଛି ତାକୁ ଆଗ ପଏଣ୍ଟ ଆଉଟ୍ କରିବେ। ପଏଣ୍ଟ ଆଉଟ୍ କରି ପୁରା ନିଶ୍ଚିନ୍ତ ଭାବରେ ଜମା ମୁଣ୍ଡରେ ଚାପ ନେବେନି, ଯେଉଁ ପ୍ରଶ୍ନ ଆସୁଛି ତାକୁ ପୁରା ଭଲ ଭାବରେ ଆଗ ଲେଖିବେ, ଠିକ୍ କରି ଲେଖିବେ, ଆଉ ବିନ୍ଦୁ ଭିତ୍ତିକ କରିକି ସବଜେକ୍ଟିଭ ଗୁଡ଼ିକ ଲେଖିବେ, ଅବଜେକ୍ଟିଭ ଗୁଡ଼ିକ ଠିକ୍ ଭାବରେ ଲେଖିଦେବେ। ଯିଏ ନ ଆସୁଛି ପରବର୍ତ୍ତୀ ସମୟରେ ତାକୁ ଭାବିବେ, ଛାଡ଼ିବେ ନାହିଁ ଜମାରୁ। ଅବଜେକ୍ଟିଭ ପ୍ରଶ୍ନ ହଉ ପଛେ କି ଏଠି ଆମର କିଛି ମାଇନସ୍ ମାର୍କିଂ ନାହିଁ, ଛାଡ଼ିବେ ନାହିଁ। ସବୁ ଯେତକ ଅପସନ୍ ଦେଇଛି ତାକୁ ତୁଳନାତ୍ମକ ଭାବରେ ପଢ଼ୁ ପଢ଼ୁ ସେମାନେ ଯଦି ଚାପ୍ଟରକୁ ଭଲ ଭାବରେ ପଢ଼ିଛନ୍ତି ମନେ ପଡ଼ିଯିବ। ଆଭରେଜ ପିଲାମାନଙ୍କର ଏ ତରତର ହେଇକି ଭୁଲ କରିଦିଅନ୍ତି, ଅପସନ୍ ଗୁଡ଼ିକୁ ବାରମ୍ବାର ପଢ଼ିଲେ ନିଶ୍ଚିତ ଉତ୍ତରଟି ମନେ ପଡ଼ିଯିବ। ଇଏ ଗଲା ଅବଜେକ୍ଟିଭ କଥା। ଦ୍ୱିତୀୟ କଥା ରହିଲା ଆମର ସବଜେକ୍ଟିଭ। ସବଜେକ୍ଟିଭରେ ମଧ୍ୟ ଆମର 25 ମାର୍କ ରହୁଛି ଇତିହାସ ରାଜନୀତି ବିଜ୍ଞାନର। ସେଥିରୁ ପ୍ରଥମ ପ୍ରଶ୍ନ ଯେଉଁଠି ରହୁଛି ସେଇଟା 4 ନମ୍ବରିଆ ପ୍ରଶ୍ନ 2ଟା ଆସିବ, 2ଟା ଯାକ କରିବାକୁ ପଡ଼ିବ, ଆଉ ସେଥିରେ ବିକଳ୍ପ ପ୍ରଶ୍ନ ମଧ୍ୟ ଥିବ। 4 ନମ୍ବରିଆ ପ୍ରଶ୍ନ ଲେଖିଲା ବେଳକୁ ସେମାନେ ବିନ୍ଦୁ ଭିତ୍ତିକ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିବେ, ମାନେ ନିଶ୍ଚିତ ଭାବରେ ବିନ୍ଦୁ ଭିତ୍ତିକ କରି ଲେଖିବେ। 4 ନମ୍ବରର ପ୍ରଶ୍ନ ତ ସେଥିରେ 5-6ଟି ବିନ୍ଦୁ ଯଦି ସେମାନେ ଲେଖିଦେଲେ ସେଥିରେ ତାଙ୍କ ପୂର୍ଣ୍ଣ ନମ୍ବର ରହିବ, କଟିବ ନାହିଁ। ଇଏ ଗଲା ପ୍ରଥମ ପ୍ରଶ୍ନ ଇତିହାସର। ଇତିହାସର ଦ୍ୱିତୀୟ ପ୍ରଶ୍ନ ଯେଉଁଠି ଆସୁଛି ସେଥିରେ ରହୁଛି 3 ନମ୍ବରିଆ ପ୍ରଶ୍ନ 3ଟି। ଯେଉଁ 3ଟି 3 ନମ୍ବରିଆ ପ୍ରଶ୍ନ ରହୁଛି ସେଥିରୁ 1 ନମ୍ବର ଗଲା, 4 ନମ୍ବରିଆ ଯେଉଁ 2ଟା ରହିଲା ପୁରା ଇତିହାସରୁ। କିନ୍ତୁ 2 ନମ୍ବରରେ ଯେଉଁଟା ସେମାନଙ୍କର ମାନେ 3 ନମ୍ବରିଆ ପ୍ରଶ୍ନ 3ଟା ଆସୁଛି, ସେ ଭିତରୁ 3ଟା ଭିତରୁ 2ଟା ଇତିହାସରୁ ଆସୁଛି ଆଉ ଗୋଟିଏ ଆସୁଛି ରାଜନୀତି ବିଜ୍ଞାନରୁ। ଆଉ ସବୁ ପ୍ରଶ୍ନ ଗୁଡ଼ିକରେ ବିକଳ୍ପ ପ୍ରଶ୍ନ ରହୁଛି। ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ିଲେ ଯେଉଁଗୁଡ଼ିକ ଆସୁଛି ସେଇ ନମ୍ବର ଦେଇ ସେଇ ପ୍ରଶ୍ନ ପିଲାମାନେ ଆଗ କରନ୍ତୁ, ଜମା ମୁଣ୍ଡରେ ଚାପ ନିଅନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଆଉ ମାତ୍ର 8 ଦିନ ଯେହେତୁ ଅଛି, ରାତି ନିଦ୍ରା ହେଇକି ପଢ଼ନ୍ତୁ ନାହିଁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ତା ସହିତ ବିଦ୍ୟା ମାନେ ପରୀକ୍ଷା କକ୍ଷକୁ ଯେତେବେଳେ ଯିବେ ନିର୍ଭୟ ଭାବରେ ଚିନ୍ତାମୁକ୍ତ ହେଇକରି ଯିବେ, ଷ୍ଟ୍ରେସ୍ ଜମା ନେବେନି, ତାହେଲେ ପିଲାଙ୍କର ପରୀକ୍ଷାରେ ନିଶ୍ଚିତ ଭଲ ହେବ। ଆଉ ଗୋଟିଏ ପ୍ରଶ୍ନ ଯେଉଁ ରହୁଛି ଶେଷ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ସେଥିରେ 2 ନମ୍ବର ସମ୍ବଳିତ 4ଟି ପ୍ରଶ୍ନ ରହୁଛି। ସେ 4ଟି ପ୍ରଶ୍ନ ଯାକର ପୁଣି ବିକଳ୍ପ ରହୁଛି, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ବିକଳ୍ପ ରହୁଛି। ଯେଉଁ ଉତ୍ତରଟି ତାଙ୍କୁ ଠିକ୍ ଆସୁଥିବ ସେଇଟା କରିବେ, ଯଦି ନ ଆସୁଛି ତାହେଲେ ତା ପଛରେ ତାକୁ ଭାବିକି କରିବେ। ଆଉ ତା ଭିତରୁ ଯେଉଁ 4ଟି ପ୍ରଶ୍ନ 2 ନମ୍ବର ସମ୍ବଳିତ ରହୁଛି ତା ଭିତରୁ 3ଟି ପ୍ରଶ୍ନ ରହୁଛି ଇତିହାସର, ଆଉ ଗୋଟିଏ ପ୍ରଶ୍ନ ରହୁଛି ରାଜନୀତି ବିଜ୍ଞାନର। ତେଣୁ ପାଠ ଗୁଡ଼ିକୁ ଯଦି ପିଲାମାନେ ଭଲ ଭାବରେ, ଭଲ ପିଲା ଆମର ଯେଉଁମାନେ ରହିଛନ୍ତି A1 ପିଲା, ସେମାନେ ତ ନିଶ୍ଚିତ ଭାବରେ ଭଲ ବର୍ଷ ସାରା ସେମାନେ ପଢ଼ନ୍ତି, ସେମାନେ ପଢ଼ିଛନ୍ତି, ତାଙ୍କୁ ସବୁଯାକ ପ୍ରଶ୍ନର ଉତ୍ତର ଆସିବ। ଆଭରେଜ ପିଲାମାନଙ୍କର ଯେଉଁମାନେ 60ରୁ 80% ଭିତରେ ରଖୁଛନ୍ତି ସେମାନଙ୍କର ବି ଠିକ୍ ହେଇଯିବ। ଯେଉଁମାନେ ବିଲୋ ଷ୍ଟାଣ୍ଡାର୍ଡ଼ ରହିଲେ ସେମାନଙ୍କ ପାଇଁ ଏ ଗୋଟିଏ କଥା ହେଲା, ଜମା ଷ୍ଟ୍ରେସ୍ ନେବେନି, ଯେଉଁ ପ୍ରଶ୍ନ ଆସୁଛି ତାକୁ ଆଗ କରିବେ।
ତ ପିଲାମାନେ ଷ୍ଟ୍ରେସ୍ ନେବେନି।
ଆଉ ଏଇ 8 ଦିନ ଭିତରେ ଯଦି ଚାପ୍ଟରକୁ ତ ସବୁଯାକ ପଢ଼ିବା ସମ୍ଭବ ନୁହେଁ, ଯଦି ସମ୍ଭବ ହେଉଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନସିକ ଚାପ କେମିତି ପିଲାମାନେ ନ ନେବେ, କାରଣ ପରୀକ୍ଷା ସମୟରେ ସବୁଠୁ ଅଧିକ ଏଇ ଜିନିଷଟି ଥାଏ ଯେ ପିଲାମାନେ ମାନସିକ ଚାପ ଅଧିକ ନେଇଯାଆନ୍ତି, ପରୀକ୍ଷାରେ କ'ଣ କରିବି, କ'ଣ ପ୍ରଶ୍ନ ଆସିବ, ଯେଉଁ କଥା ଆପଣ କହୁଥିଲେ ଲଙ୍ଗ କ୍ୱେଶ୍ଚିନ୍ ହେଉ ସର୍ଟ କ୍ୱେଶ୍ଚିନ୍ ହେଉ, ତାକୁ କେମିତି ସେମାନେ ସାମ୍ନା କରିବେ। ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ଏନେଇ ଆଲୋଚନା କରିବା।